Hi friends, welcome to Creative Deepak. ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଓଜେଟା ଫର୍ମ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଓଜେଟା ରେଜିଷ୍ଟ୍ରେସନ୍ ଫର୍ମ ଦେଇଥିଲି, ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନିଶ୍ଚିତ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଆପଣମାନେ ଚେକ୍ କରିପାରିବେ, ପ୍ରିଭିୟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣ ନେକ୍ସଟ ଏଇ ଅପଡ଼େଟ୍ରେ ଆପଣ ଦେଖନ୍ତୁ ଯେ ସ୍କୁଲ ଦାବିରେ ଲୋକମାନେ ଭୋଟ ବର୍ଜନ କରିଛନ୍ତି। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାକି ପ୍ରାଇମେରୀ ସ୍କୁଲ ଆମର ଏପର୍ଯ୍ୟନ୍ତ ଖୋଲିପାରି ନାହିଁ। ତା ସହିତ ଯେଉଁ ପ୍ରାଇମେରୀ ସ୍କୁଲ ସବୁ ବନ୍ଦ ହେଇଥିଲା, ସେଥିପାଇଁ ଲୋକମାନେ ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇ ଭୋଟ ବର୍ଜନ ମଧ୍ୟ କରିଛନ୍ତି। କାରଣ ସ୍କୁଲ ପିଲାମାନଙ୍କ ପାଇଁ ପାଠ ଦରକାର, ଆମର ଭୋଟ ଦରକାର ନାହିଁ। ତ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କ ନିଜ ଅଞ୍ଚଳରେ ମଧ୍ୟ ଏପରି କିଛି ପ୍ରୋବ୍ଲେମ୍ ହୋଇଥିଲେ, ଆପଣମାନେ ମଧ୍ୟ ଏହାକୁ ଉପସ୍ଥାପନ କରିପାରିବେ। ଆଉ 12 ନମ୍ବର ବୁଥ ଆଗରେ ଲୋକମାନେ ମଧ୍ୟ ଧାରଣା ଦେଇଛନ୍ତି, ସ୍କୁଲ କିପରି ତାଙ୍କ ସେମାନଙ୍କର ସ୍କୁଲ ଫେରାଇ ଦେବା ଦରକାର, ପିଲାମାନେ ଚାହୁଁଛନ୍ତି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନିଜ ପାଖ ବିଦ୍ୟାଳୟରେ। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। ସରକାର ମଧ୍ୟ ଏହା ଶୁଣିବା ଦରକାର। ଆମର ସ୍କୁଲ ସବୁ ଖୋଲିଯିବା ଦରକାର, ପିଲାମାନଙ୍କ ପାଠରେ ଯେମିତି ଅଗ୍ରଗତି ହେବା ଦରକାର। ନିଶ୍ଚିତ ଭାବରେ ଏଇ ଅପଡ଼େଟ୍ ରହୁଛି ଆପଣମାନଙ୍କର announcement of the schedule of computer based test of recruitment initial appoint of teacher। ଯେଉଁମାନେ ଟିଚର ଯେମାନଙ୍କର ପଛରେ ଆପଣମାନଙ୍କର ପକାଇଥିଲେ ଆମର ହାଇସ୍କୁଲ ଟିଚର ପାଇଁ, CHT ପାଇଁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ, ତ ସେମାନଙ୍କ ପାଇଁ ଆପଣମାନଙ୍କର ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେଉଁ ଡେଟ୍ରେ ଡାଉନଲୋଡ଼ ହେଉଛି, ଆପଣମାନେ ଦେଖନ୍ତୁ। 21/2/2022ରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି। ବହୁତ ନିଶ୍ଚିତ ଭାବରେ ବହୁତ ଭଲ ଅପଡ଼େଟ୍ ରହିଛି। ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ 21/2/2022 11ଟା AM ପାଖରୁ ଆପଣମାନଙ୍କର ମକ୍ ଟେଷ୍ଟ ମଧ୍ୟ ହେଉଛି। ଇନିସିଆଲ୍ ଆପଏଣ୍ଟ ଟିଚର CBZ ମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ମଧ୍ୟ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଉଛି। ଆପଣମାନଙ୍କର CBZ ଯେଉଁମାନଙ୍କର ଅଛି, ତ ସେମାନଙ୍କ ପାଇଁ 3/3/2022ରେ ଏକ୍ଜାମ୍ ବ୍ୟାଚ୍ 1 ଆପଣମାନଙ୍କର 10ଟାରୁ 12ଟା 30 ଏବଂ ବ୍ୟାଚ୍ 2 2ଟା 30ରୁ 5ଟା PM। ସେଭଳି ଭାବେ ଆପଣମାନଙ୍କ ଇନିସିଆଲ୍ ଆପଏଣ୍ଟ ସାଂସ୍କ୍ରିଟ ମାନଙ୍କ ପାଇଁ 4 ମାର୍ଚ୍ଚ 2022ରେ ଅଛି, 10ରୁ 12ଟା 30 ପର୍ଯ୍ୟନ୍ତ। ତେଲୁଗୁ ଟିଚର ପାଇଁ 4 ମାର୍ଚ୍ଚରେ 2022 ଅଛି। ଇନିସିଆଲ୍ ଆପଏଣ୍ଟ PET ମାନଙ୍କ ପାଇଁ 4/3/2022ରେ ଅଛି, 2ଟା 30ରୁ ଆପଣମାନଙ୍କର 5ଟା ପର୍ଯ୍ୟନ୍ତ। ଇନିସିଆଲ୍ ଆପଏଣ୍ଟ PCM ପିଲାମାନଙ୍କ ପାଇଁ 6/3/2022ରେ ବ୍ୟାଚ୍ 1 10ରୁ 12:30 ଅଛି ଏବଂ ବ୍ୟାଚ୍ 2 2ଟା 30ରୁ 5ଟା ପର୍ଯ୍ୟନ୍ତ ଅଛି। 7 ତାରିଖ, 7 ମାର୍ଚ୍ଚରେ ଆପଣମାନଙ୍କର ମଧ୍ୟ ଏକ୍ଜାମ୍ ରହୁଛି PCM ପିଲାମାନଙ୍କ ପାଇଁ। ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ହିନ୍ଦୀମାନଙ୍କ ପାଇଁ 7 ମାର୍ଚ୍ଚ 2022ରେ 2ଟା 30ରୁ 5ଟା ପର୍ଯ୍ୟନ୍ତ ରହୁଛି। ଇନିସିଆଲି ଆପଏଣ୍ଟ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ରହୁଛି ନିଶ୍ଚିତ ଭାବରେ। 8 ମାର୍ଚ୍ଚ 2022ରେ ସେମାନଙ୍କର ଦୁଇଟା ସିଫ୍ଟରେ, ଦୁଇଟା ବ୍ୟାଚ୍ରେ ଏକ୍ଜାମ୍ ହେବ। 9/3/2022ରେ ମଧ୍ୟ ଦୁଇଟା ବ୍ୟାଚ୍ରେ ଏକ୍ଜାମ୍ ହେଉଛି। 10 ମାର୍ଚ୍ଚ 2022ରେ ମଧ୍ୟ ଦୁଇଟି ସିଫ୍ଟରେ ଏକ୍ଜାମ୍ ହେଉଛି। ନିଶ୍ଚିତ ଭାବରେ ଆଉ କିଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଡେଟ୍ ଅଫ୍ ଟାଇମ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ହିଁ ମେନସନ୍ ହେଉଛି। ଏକ୍ସଟ୍ରା ଟାଇମ୍ ଯେଉଁଟାକି 20 ମିନିଟ୍ ଆପଣମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଦିଆଯାଉଛି। Candidate are to report the examination center 90 minutes before। ଆପଣମାନଙ୍କୁ ଦେଢ଼ ଘଣ୍ଟା ପୂର୍ବରୁ ସେଠାରେ ପହଞ୍ଚିବାକୁ ପଡ଼ିବ। ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ହୋଇଥିବ। Candidates are go through the instruction written on the admit card regular carefully। ଆପଣମାନେ ଆଡ଼ମିଟ୍ କାର୍ଡ଼ରେ 21 ତାରିଖ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ। 21 ଫେବୃଆରୀରୁ ନିଶ୍ଚିତ ଭାବରେ ଏହାକୁ ଚେକ୍ କରିପାରିବେ। ତା ସହିତ ଆପଣମାନେ କିଛି ପ୍ରୋବ୍ଲେମ୍ ଯଦି ଥିବ, ତାହେଲେ ଆପଣ ଟେଲିଫୋନ୍ ନମ୍ବର 7406711212 କିମ୍ବା ଇମେଲ୍ କରିପାରିବେ, dsecodishahelpdesk@gmail.comରେ କରିପାରିବେ। ନିଶ୍ଚିତ ଭାବରେ ବିଟୱିନ୍ 10 AMରୁ 6 PM on working days from 21 ଫେବୃଆରୀ 2022 ପାଖରୁ। ନିଶ୍ଚିତ ଭାବରେ ବହୁତ ଭଲ ଅପଡ଼େଟ୍ ଆସିଛି। ଆପଣମାନେ ଯେଉଁମାନେ ଇନିସିଆଲି ଆପଏଣ୍ଟ ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର CHT ପକାଇଥିଲେ, ତ ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ନେକ୍ସଟ ଅପଡ଼େଟ୍ ରହୁଛି, ଯାହାକି ଆପଣମାନଙ୍କ ପାଇଁ +2 ପିଲାମାନଙ୍କ ପାଇଁ, ଯେଉଁମାନେ uploading of class XII quarter and theory practical mark ସେମାନଙ୍କର ଅପଡ଼େଟ୍ କରାଯାଉଛି, ଯାହାକି କ୍ୱାର୍ଟର ଏକ୍ଜାମ୍ ସେମାନେ ଦେଇଥିଲେ। ତ ସେଇ ଅନୁଯାୟୀ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 28/2/2022, ଯାହାକି ମିଡ଼ ନାଇଟ୍ ପର୍ଯ୍ୟନ୍ତ ଏହା ଆପଣମାନଙ୍କର କଲେଜରୁ ହିଁ ମାର୍କ ଆପଣଙ୍କର ଅପଲୋଡ଼ ହେବ। ବହୁତ ଶୀଘ୍ର ଆପଣମାନଙ୍କର ଫାଇନାଲ୍ ଏକ୍ଜାମ୍ ମଧ୍ୟ ହେବାକୁ ଯାଉଛି। ଧନ୍ୟବାଦ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ନିଶ୍ଚିତ ଭାବରେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ କରିପାରିବେ। ଏବଂ ମୋର ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଉଛି, ଯାହାଦ୍ୱାରା ଆପଣ ଟେଲିଗ୍ରାମରେ ଜଏନ୍ ହେଲେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching. Jay Jagannath.